So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ SK education Odia ପରିବାରକୁ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଜାଣିଥିବେ ପିଲାମାନେ, ଆପଣଙ୍କର ତୁମମାନଙ୍କର ଆସନ୍ତାକାଲିଠୁ ଆରମ୍ଭ ହେଉଛି ଆନୁଆଲ୍ ଏକ୍ଜାମ୍। ତ ସେ 2024-25ର ଯେଉଁ ଆନୁଆଲ୍ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି, ତ ଟପିକ୍ ଅନୁସାରେ କେଉଁ ଦିନ କ'ଣ ଟପିକ୍ ଅଛି ତୁମମାନେ ଜାଣିଥିବ ସବୁ। ତ ଆସନ୍ତାକାଲି ଯେଉଁ ICT question paper ଅଛି, ତ ତା'ର କ୍ୱେଶ୍ଚନ୍ ପେପର୍ର କିଛି ପ୍ରଶ୍ନ ମୁଁ ଆଣିଛି, ଗତ ବର୍ଷର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରଶ୍ନ। ତ କିଛି ଏ ବର୍ଷ ରିଲେଟେଡ଼ ରହିବ, ଯାହାକି ଜାଣିଥିବ ତୁମେ କ୍ୱେଶ୍ଚନ୍ ରିପିଟେଡ଼୍ ହୁଏ, କାହିଁକିନା ଗତ ବର୍ଷର ଯିଏ କ୍ୱେଶ୍ଚନ୍ ଦେଖିକି ଯାଇଥିବ, ନିଶ୍ଚିତ ଭାବରେ ଏ ବର୍ଷ କିଛି ନା ସେ ସକ୍ସେସ୍ ସେଥିରୁ ପାଇବ। ରିପିଟ୍ ହେଇକି କ୍ୱେଶ୍ଚନ୍ ବି ପ୍ରତିବର୍ଷ ପ୍ରାୟତଃ କିଛିଟା କ୍ୱେଶ୍ଚନ୍ ଆସେ। ତେଣୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିଦେଇକି ଯାଅ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଏବଂ ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ତ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବର ଦିଆଯାଇଛି ସ୍କ୍ରିନ୍ ଉପରେ। Online coaching class 6, 7, 8 benefit କ'ଣ ରହିବ ମୁଁ ବତାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ବେନିଫିଟ୍ ଆପଣଙ୍କର କ'ଣ ରହିବ ଅନଲାଇନ୍ କୋଚିଂ ନେଲା ଆମ ପାଖରୁ। ତ ଦେଖନ୍ତୁ, ବେନିଫିଟ୍ କ'ଣ ରହିବ ନା, ଯେଉଁମାନେ ପ୍ରଥମେ ଆମର ରେଜିଷ୍ଟ୍ରେସନ୍ କରିବେ ବା ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି କ୍ଲାସ୍ 6, 7, 8ର, ତ ବର୍ତ୍ତମାନ ତାଙ୍କର ଚାଲିଛି, ଅଫର୍ ଚାଲିଛି, 50% ଅଫ୍ ଚାଲିଛି। ତ ଡିଟେଲ୍ସ ଜାଣିବା ପାଇଁ ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣ ଡିଟେଲ୍ସ ମୁଁ ଜଣାଇଦେବି। କ୍ଲାସ୍ 6, 7, 8ର ଅଫର୍ ଚାଲିଛି 50% ଅଫ୍ରେ। ଆପଣ 6 ମାସ ପେମେଣ୍ଟ କରିବେ। 6 ମାସର ପେମେଣ୍ଟ କଲେ ଆଉ 6 ମାସ ଆପଣଙ୍କର ଭ୍ୟାଲିଡ଼ିଟି ରହିଯିବ। ଟୋଟାଲ୍ 12 ମାସର ପାଠ ଆପଣ ପଢ଼ିପାରିବେ। ଏବଂ ଯେଉଁ ପ୍ରଥମ 20 ଜଣ ପିଲା ଆମ ସହିତ ରେଜିଷ୍ଟ୍ରେସନ୍ କରିବେ, କ୍ଲାସ୍ 6 ହେଉ କି 7 ହେଉ, 8 ହେଉ, ତ ସେମାନଙ୍କର free English grammar foundation course ରହିବ, ଯେଉଁଟାକି ୱିକଲି ଗୋଟେ ଦିନ ରହିବ। ଓକେ, ଯଦି ଆପଣମାନେ ଚାହୁଁଛନ୍ତି ପିଲାମାନେ କ୍ଲାସ୍ କରିବା ପାଇଁ, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯେଉଁମାନେ ପ୍ରଥମ 20 ଜଣ ପିଲାଙ୍କ ପାଇଁ ଗୋଟେ କୋର୍ସ ରହୁଛି, ଇଂଲିଶ ଗ୍ରାମାର ଫାଉଣ୍ଡେସନ୍ କୋର୍ସ, ଯେଉଁଟାକି ଫ୍ରି ରହିବ। ପ୍ରତ୍ୟେକ ସଣ୍ଡେର ସେଇଟା ଇଂଲିଶ ଗ୍ରାମାର କୋର୍ସ ଚାଲିବ। ଓକେ, ଆଚ୍ଛା, ବ୍ୟାଚ୍ ଷ୍ଟାର୍ଟ ହେଉଛି ଦେଖନ୍ତୁ ଏପ୍ରିଲ 1, 2025ରୁ। 6, 7, 8, math, science, English Sushant sir ପଢ଼େଇବେ। 9 years of teaching experience ରହୁଛି। ତ ଯୋଗାଯୋଗ କରିପାରିବେ, ନମ୍ବର ଦେଇଛି, SK education Odia, Jajpur. ଆପଣ ଚାହିଁଲେ ଏଇ ନମ୍ବର ଯୋଗାଯୋଗ କରି ଡିଟେଲ୍ସ ସବୁ କିଛି ବୁଝିପାରିବେ। କେମିତି କ'ଣ କ୍ଲାସ୍ ହେବ, ସବୁ କିଛି ଆପଣଙ୍କୁ ବୁଝେଇ ଦିଆଯିବ। ତ ଦେଖିପାରୁଥିବେ, OAV online coaching ପାଇଁ SK education Odia provide କରୁଛି। ବିଗତ 4 ବର୍ଷ ହେଲା ଅନଲାଇନ୍ରେ ପିଲା ଆମ ସହିତ ପଢ଼ିଛନ୍ତି ଏବଂ ଯୋଡ଼ି ହେଇକି ଅଛନ୍ତି। ଆପଣମାନେ ମଧ୍ୟ ଚାହିଁଲେ କ୍ଲାସ୍ 6, 7, 8 ପିଲାମାନେ ପଢ଼ିପାରିବେ। ସବଜେକ୍ଟ ରହିବ math, science, English. Weekly 4 days class ରହିବ, ଗୋଟେ ଦିନ ଟେଷ୍ଟ ରହିବ, ଟୋଟାଲ୍ ଉପରେ 5 ଡେଜ୍ ରହିଲା। ଆଉ ତା ସହିତ ଆପଣ ସେ 6 ମନ୍ଥର ପେମେଣ୍ଟ କଲେ ଆପଣଙ୍କୁ 12 ମାସର ଫ୍ରିରେ ଆପଣ ପଢ଼ିପାରିବେ। 6 ମାସର ପେମେଣ୍ଟ କରିବେ, ଆଉ 6 ମାସ ଆପଣଙ୍କୁ ଫ୍ରିରେ ପଢ଼ିବେ। ଓକେ, ତ ଆପଣଙ୍କର ତା ସହିତ ଗୋଟେ ଫ୍ରି ଇଂଲିଶ ଗ୍ରାମାର କୋର୍ସ ରହୁଛି, ଯେଉଁଟାକି ପ୍ରଥମ 20 ଜଣ ପିଲାମାନଙ୍କ ପାଇଁ ରହୁଛି। ଯେଉଁ 20 ଜଣ ଫାଷ୍ଟ ଆପଣଙ୍କ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କୁ ପ୍ରଥମ ଇଂଲିଶ ଗ୍ରାମାର କୋର୍ସଟା ସେମାନଙ୍କୁ ଫ୍ରିରେ ମିଳିଯିବ। ଓକେ, ତ ଆଶା କରୁଛି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, କ୍ୱେଶ୍ଚନ୍ କେମିତି କ'ଣ ଆସୁଛି ଆଲୋଚନା କରିବା ଏବଂ ଦେଖିବା। ତ ଦେଖ ପିଲାମାନେ, ଦେଖ, ଆନୁଆଲ୍ ଏକ୍ଜାମିନେସନ୍ 2024ର question, information and communication technology class 7ର। ତ କେମିତି କ'ଣ କ୍ୱେଶ୍ଚନ୍ ରହୁଛି ଦେଖ। ମ୍ୟାକ୍ସିମମ୍ ମାର୍କ 80 ରହୁଛି। ତ ଆମେ ଦେଖିବା କ୍ୱେଶ୍ଚନ୍। ଦେଖନ୍ତୁ, ଆପଣଙ୍କର ଆସିଛି ତିନିଟା ସେକ୍ସନ୍ ରହୁଛି, ଏ, ବି, ସି। ଏରେ ରହୁଛି ସର୍ଟ କ୍ୱେଶ୍ଚନ୍, MCQ ରହୁଛି 10 ମାର୍କର। ଦେନ୍ ବି ସେକ୍ସନ୍ରେ 2 ମାର୍କର ରହୁଛି କ୍ୱେଶ୍ଚନ୍, ଇ କ୍ୱେଶ୍ଚନ୍ 2 ମାର୍କର, 10ଟା କ୍ୱେଶ୍ଚନ୍ 20 ମାର୍କ। ଦେନ୍ ତାପରେ ରହୁଛି 5 ମାର୍କର କ୍ୱେଶ୍ଚନ୍ ପାଞ୍ଚଟା ରହୁଛି, ପାଞ୍ଚ ପଞ୍ଚା 25 ମାର୍କ ରହୁଛି ସି ସେକ୍ସନ୍ରେ। ଓକେ, ତ ମୋଟ ଉପରେ 80 ମାର୍କର ରହୁଛି। କ୍ୱେଶ୍ଚନ୍ ଦେଇଛି, ଫାର୍ଷ୍ଟ ଦେଖିବା ଆମେ କ୍ୱେଶ୍ଚନ୍ କ'ଣ ଦେଇଛି। Dash is a powerful computer that helps in sharing information and resources. ତ ଏଇଟା ହେବ କ'ଣ ଆମର WAN ଏକା। ଏଇଟା ହେଉଛି କ'ଣ? WAN, wide area network. Dash is the rules for data transmission. Data transmission ପାଇଁ କେଉଁଟା ହେଉଛି ରୁଲ୍ସ ସେ ପଚାରିଛି। Dash is the rules for data transmission, କେଉଁଟା ହେବ ଆନ୍ସର୍ ନା ଆମର କ'ଣ କରିବା? ପ୍ରୋଟୋକଲ୍ ହେଲା। The oldest and slowest type of internet ଆସେ, ସେଟା ଆମର କହିବା ନା ୱାଇଫାଇ ନୁହେଁ, ଏଟା ତ ଏବେ ଆସିଛି, ଏଟା ହେବନି। ଆମର ହେଉଛି ଡାଏଲ୍ ଅପ୍। ଆନ୍ସର୍ ହେଉଛି dial up. Which of the following is a search engine? କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍? ଆମେ ଜାଣିଛନ୍ତି www.google.comଟା ଗୋଟେ ସର୍ଚ୍ଚ ଇଞ୍ଜିନ୍। ଓକେ, ଠିକ୍ ଅଛି। The valid format of MS Excel. MS Excel ଆସିବ କ'ଣ? .xlsx। ତ ଆସିବ ଗୋଟା ଆଇଭିଟା। For going to the beginning of a line, press dash. ଆରମ୍ଭକୁ ଯିବା ପାଇଁ ଆମେ କ'ଣ ହୋମ୍ ପ୍ରେସ୍ କରିବା। ଦେନ୍ ହେଲା, in MS Excel a function starts with dash. MS Excel ଗୋଟେ ଫଙ୍କସନ୍ରେ କେଉଁଥିରେ ଷ୍ଟାର୍ଟ ହୁଏ ନା ଇକ୍ୱାଲ୍ ସାଇନ୍ରେ ଷ୍ଟାର୍ଟ ହୁଏ MS ଏକ୍ସେଲ୍ରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, in MS workbook is a collection of dash. Collection of worksheet, option number 2 ହେଲା। Dash is a reference to data and information. କେଉଁଟା ଗୋଟେ ରେଫରେନ୍ସ ଆସିବ ନା ଆମେ ଦେଖିବା ଆଜି ଡାଟା ଆଣ୍ଡ ଇନଫର୍ମେସନ୍କୁ କେଉଁଟା ଆସିବ ନା ୱାର୍ଡ଼ ଆର୍ଟ। କ'ଣ ହେବ? Word art. A specific character string that constitutes reference to the internet resources, ଏଇଟା ଆସିବ କ'ଣ? URL, uniform resource locator. ତ କେଉଁଟା ଆସିବ? ଡବଲ୍ I ହେବ ଆନ୍ସର୍। ଓକେ, ନମ୍ବର 2 ଦେଖିବା। ଫିଲ୍ ଇନ୍ the blanks କହିଛି କରେକ୍ଟ ଅପସନ୍ ନେଇକି। Dash is an example of web browser. ଏଇଟା କ'ଣ ହେବ ଆମର? ୱେବ୍ ବ୍ରାଉଜର କେଉଁଟା ହେବ? ଅପେରା ହେବ। We use dash to design document, bold use କରନ୍ତି। Dash is used as website address, URL. Dash is used to create a PAN, permanent personal area network ପାଇଁ ଆମେ କ'ଣ ୟୁଜ୍ କରନ୍ତି ନା ବ୍ଲୁଟୁଥ୍ ୟୁଜ୍ କରିବା। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି ଆମର ସର୍ଟକଟ୍ କି ହେଉଛି କ'ଣ? କଟ୍ର। କଣ୍ଟ୍ରୋଲ ପ୍ଲସ୍ ଏକ୍ସଟା ହେଉଛି କଟ୍ର ସର୍ଟକଟ୍ କି। ଦେନ୍ ଟ୍ରୁ ଫଲ୍ସ ଦେଖିବା। ଷ୍ଟେଟ୍ ଟ୍ରୁ ଫଲ୍ସ ପାଇଁ କହିଛି। Infrared signals can penetrate solid object like wall. ନା, ଏଇଟା ଫଲ୍ସ ହେବ। ଏଟା କେବେ ଇନଫ୍ରାରେଡ଼ଟା ୱାଲ୍କୁ କରିପାରିବ ନାହିଁ। ସେକେଣ୍ଡ ଦେଲା, F5 is the shortcut key to start slide show from the current slide. ହଁ, ଏଇଟା ଠିକ୍ ଅଛି, ଟ୍ରୁ ଅଛି। F7 is shortcut key to spelling and grammar check. F7ଟା ଖାଲି ଏଫ୍ ଆସିବ। ହଁ, ଏଇଟା false. Equal symbol is used to write formula and function MS Excel. ଏଇଟା ଠିକ୍ ଅଛି, ଏଇଟା ଫଲ୍ସ ନୁହେଁ, ଏଇଟା ଠିକ୍ ଅଛି, ଏଇଟା ଟ୍ରୁ ହେବ। ଓକେ, କାହିଁକିନା ଏମ୍ ଏସ୍ ଇକ୍ୱାଲ୍ ସିମ୍ବଲଟା ଆମର ଏମ୍ ଏସ୍ ଏକ୍ସେଲ୍ରେ ୟୁଜ୍ ହୁଅନ୍ତି। The page in MS Excel workbook file are called slides. ଏଇଟା ଫଲ୍ସ ହେବ, କାହିଁକିନା ଏଇଟା ପାୱାର ପଏଣ୍ଟରେ ଆମେ କୁହନ୍ତି, ତାର ହେବ ସ୍ଲାଇଡ୍ ହେବ, ଏମ୍ ଏସ୍ ଏକ୍ସେଲ୍ରେ ନୁହେଁ। ଓକେ, ଆଚ୍ଛା, ତାପରେ ଦେଲା 4 number, write the full form of TCP, Transmission Control Protocol. ଏଇଟା ଠିକ୍ ଅଛି। ଆର୍ପାନେଟ୍ର ଫୁଲ୍ ଫର୍ମ ହେଉଛି Advance Research Project Agency Network. Then the shortcut key of minimize the ribbon. ରିବନ୍କୁ minimise କରିବା ପାଇଁ ସର୍ଟକଟ୍ କି କ'ଣ ଆସିବ? ତୁମେ କରିବ ପିଲାମାନେ ନିଜେ। Then shortcut key to find the text MS Word, Control plus F. Then center alignment ପାଇଁ କ'ଣ ଆସିବ? Control plus L. ଦେନ୍ ଆମର ଦେଖିଲା କ'ଣ? A network meant for one person ହେଉଛି PAN. To copy data from remote computer to local computer, ଏଟା ହେଉଛି download. H2O, here the letter 2 is called, କ'ଣ କହିବା ଆମେ? ସୁପରସ୍କ୍ରିପ୍ଟ କହିବା। ଓକେ, ଆଉ ଗୋଟେ ସବସ୍କ୍ରିପ୍ଟ ଥାଏ, ଗୋଟେ superscript. Address of first cell in Excel worksheet. Address of first ସେଲ୍ଟାକୁ ଆମେ କ'ଣ କହିବା ନା ଏକ୍ସେଲ୍ ୱାର୍କସିଟ୍ର ଆମେ ତାକୁ କ'ଣ କହିବା ନା ଏକ୍ସେଲ୍ ୱାର୍କସିଟ୍ର ଫାଷ୍ଟ ଆମେ ସେଲ୍ କହିବା ନାଇଁ, ଫାଷ୍ଟ ସେଲ୍ର ଆଡ୍ରେସଟାକୁ URL କହିବା। ସରି, ନାଇଁ, ଏଇଟା ରଙ୍ଗ ହେଲା, ସରି। The page in PowerPoint presentation, ଏଇଟା ହେଉଛି ସ୍ଲାଇଡ୍ ଆସିବ, ହେଲା। ଏଇଟା ହେଲା ସ୍ଲାଇଡ୍ ହେବ। ଡିଟା ନିଜେ କରିଦେବ। Address of first cell in Excel worksheet, ଯେଉଁ ଆଡ୍ରେସଟା ଆମେ କହନ୍ତି ଫାର୍ଷ୍ଟ ସେଲ୍ର, ତାକୁ ଆମେ କ'ଣଟା କୁହନ୍ତି? ୱାର୍କସିଟ୍ର କ'ଣଟା କୁହାଯାଏ? ଏଠି ଦେଇଥିଲା ଆନ୍ସର୍ଟାରେ। ଆଚ୍ଛା, ଠିକ୍ ଅଛି, ଓକେ। ନେକ୍ସଟ ଦେଖିବା ମ୍ୟାଚ୍ ଦ କହିଛି ଫଲୋଇଂ କରିବା ପାଇଁ। WWW ହେଉଛି ଟିମ୍ ବର୍ନର୍ସ ଲି ଆମର ଆଣିଥିଲେ ସେଇଟା, World Wide Web. Guided media ହେଉଛି ଅପ୍ଟିକାଲ ଫାଇବର, ଅନଗାଇଡେଡ଼ ମିଡ଼ିଆ ହେଉଛି ବ୍ଲୁଟୁଥ୍, ସଫାରି ହେଉଛି ୱେବ୍ ବ୍ରାଉଜର, ୱାର୍କସିଟ୍ ହେଉଛି MS Excel. Then section B 10ଟା question କରିବା, 2 ମାର୍କ ଲେଖାଏଁ। Transition, animation mission difference, then MS ଏକ୍ସେଲ୍ର one function one formula, then cell address କ'ଣ, explain with example, then shortcut key subscript and superscript shortcut key କ'ଣ ପଚାରିଛି, access toolbar, advantage of internet, difference between upload and download, web browser, email ID with example, cut, copy, paste, Control plus X, Control plus P, Control plus C. Okay, ତାହେଲେ ପ୍ୟାନ୍ କ'ଣ? Personal area network. Then topology କଥା କୁହାଯାଇଛି, ହେଲା। Then email server to email client କ'ଣ କରିବାକୁ ପଡ଼ିବ। ଦେନ୍ ଆସିବ କମ୍ପ୍ୟୁଟର ନେଟୱାର୍କ ବିଷୟରେ, data communication with diagram, communication channel with example. Then ଆସିବ ଇଚ୍ ମିଡ଼ିଆ ଆସିଛି, ଇଣ୍ଟରନେଟ୍ ଆକ୍ସେସ୍ କଥା, email service, word processor, MS Excel. ତ ସବୁଗୁଡ଼ା ଏଇନା ଆଲୋଚନା କରିବା ପସିବଲ୍ ନୁହେଁ, ତୁମ କାଲି ଏକ୍ଜାମ୍ ଅଛି। ତୁମକୁ ଏକ୍ଜାମ୍ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ଆସୁଛି, କାହିଁକି ନା ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତୁମେ ଏଇଟାକୁ ଦେଖିଦେଇକି ଟିକେ ପ୍ରାକ୍ଟିସ୍ କରିଦିଅ। ଏଇଟା ଆରାମସେ ତୁମର ଦେଖିଦେଲେ ଏଥିରୁ ହିଁ ତୁମେ 50-60% କ୍ୱେଶ୍ଚନ୍ ପାଇଯିବ, କାହିଁକିନା ଯାହାହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିଛିଟା ରିପିଟ୍ ହେଇକି ଆସିଥାଏ। ଓକେ, ତ ନିଶ୍ଚିତ ଭାବରେ ଦେଖିଦିଅ। ତ ଆଶା କରୁଛି ନିଶ୍ଚିତ ତୁମକୁ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ରେଗୁଲାର ମୁଁ କ୍ୱେଶ୍ଚନ୍ ଆଣିଦେବି ସବୁଦିନ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଏବଂ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ କ୍ୱେଶ୍ଚନ୍ ଗୁଡ଼ା। ଏବଂ ଯେଉଁମାନେ ଅନଲାଇନ୍ କୋଚିଂ ପାଇଁ ଚାହୁଁଛନ୍ତି, ଆମର କ୍ଲାସ୍ 6 ଆଉ 7 ଆଉ 8ର ଅନଲାଇନ୍ କୋଚିଂ ଦିଆଯାଉଛି। ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଥିଲେ କଣ୍ଟାକ୍ଟ ନମ୍ବର ଦେଉଛି ମୁଁ। ତ ଆଡ଼ମିସନ୍ ଓପନ୍ ହେଇଯାଇଛି, ଏନରୋଲ୍ କରିଦିଅନ୍ତୁ। କଣ୍ଟାକ୍ଟ ନମ୍ବର ଦେଖନ୍ତୁ ସ୍କ୍ରିନ୍ ଉପରେ ଅଛି। ଏଇ ନମ୍ବର ଯୋଗାଯୋଗ କଲେ ଆପଣଙ୍କୁ ବହୁତ ବେନିଫିଟେଡ଼ କ୍ଲାସ୍ ଆପଣ ପାଇପାରିବେ। କେମିତି ବେନିଫିଟେଡ଼ କ୍ଲାସ୍ ପାଇବେ ଦେଖନ୍ତୁ।
କ୍ଲାସ୍ରେ ଦେଖନ୍ତୁ କ'ଣ ରହୁଛି ଆପଣଙ୍କର ନା, ଆପଣ ବର୍ତ୍ତମାନ ଯଦି ଏନରୋଲ୍ କରୁଛନ୍ତି, ଆପଣଙ୍କର free English grammar foundation course ପାଇବେ, ତା ସହିତ 50% ଅଫ୍ ପାଇବେ। ଯେଉଁ ଆପଣ 6 ମନ୍ଥର ପେମେଣ୍ଟ କରିବେ ଆଉ 6 ମନ୍ଥର ଫ୍ରିରେ ପଢ଼ିବେ। ଓକେ, କାହା ପାଇଁ ନା ପ୍ରଥମ 20 ଜଣ, କ୍ଲାସ୍ 6, 7, 8ର ପ୍ରଥମ 20 ଜଣ ପିଲାମାନଙ୍କ ପାଇଁ ଅଫର୍ଟି ରହୁଛି। ଯଦି ଅଫର୍ ନେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ନମ୍ବର ଯୋଗାଯୋଗ କରନ୍ତୁ। Math, science, English weekly 5 days class ରହିବ, 4 ଡେଜ୍ କ୍ଲାସ୍, ଗୋଟେ ଦିନ ଟେଷ୍ଟ ରହିବ, ତା ସହିତ ଗୋଟେ ଦିନ ଇଂଲିଶ ଗ୍ରାମାର କ୍ଲାସ୍ ରହିବ। ଓକେ, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ସବୁକିଛି ବେନିଫିଟ୍ ଆପଣ ପାଇପାରିବେ। ଠିକ୍ ଅଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।